ଝୁରୁଛି ଢିଙ୍କିଆ ଚାରିଦେଶ। ଥାନା ଅଧିକାରୀଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। କିଏ ମନ୍ଦିରରେ ଦୀପ ଜାଳୁଛି ତ କିଏ ଆଖିରୁ ଦୁଇ ବୁନ୍ଦା ଲୁହ ନିଗାଡ଼ି ଦେଉଛି। ଯେଉଁ ଢିଙ୍କିଆ ଚାରିଦେଶର ଲୋକମାନେ ପୋଲିସ ନାଁ ଶୁଣିଲେ ବିରୋଧ କରିବାକୁ ତିଳେ ମାତ୍ର ଅବହେଳା କରୁନଥିଲେ, ଆଜି ସେହି ଅଞ୍ଚଳବାସୀ ଜଣେ ଥାନା ଅଧିକାରୀଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶୋକାକୁଳ ପରିସ୍ଥିତିରେ ବିଦାୟ ସମ୍ବର୍ଦ୍ଧନା ସଭାରେ ଢିଙ୍କିଆ ଚାରିଦେଶ ବାସିନ୍ଦା ଅଭୟଚାନ୍ଦପୁର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ବିଦାୟ ଦେଇଛନ୍ତି। ପୋସ୍କୋଠାରୁ ଜିନ୍ଦଲ ଆନ୍ଦୋଳନକୁ ନେଇ ବିଶ୍ୱରେ ପରିଚିତ ହୋଇଥିଲା ଢିଙ୍କିଆ ଚାରିଦେଶ। ଏହି ଅଞ୍ଚଳବାସୀଙ୍କ ଆନ୍ଦୋଳନ ପାଖରେ ହାର ମାନିଥିଲା ପ୍ରଶାସନ ଓ କମ୍ପାନୀ, ଯାହାଫଳରେ ପୋସ୍କୋ ଭଳି ଆନ୍ତର୍ଜାତୀୟ କମ୍ପାନୀ ପଳାୟନ କରିବା ପରେ ଆସିଥିଲା ଜିନ୍ଦଲ ପ୍ରକଳ୍ପ। ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆ ଚାରିଦେଶରେ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ପୋଲିସ ଛାଉଣି ପାଲଟିଥିଲା ଢିଙ୍କିଆ ଅଞ୍ଚଳ। ଗ୍ରାମର ଚାରିପଟେ ଫାଟକ ନିର୍ମାଣ କରି ଗ୍ରାମବାସୀ ପହରା ଦେଉଥିବା ବେଳେ ପୋଲିସ ପ୍ରତି ଅଞ୍ଚଳବାସୀଙ୍କ ପ୍ରବଳ ବିରୋଧ ରହିଥିଲା। ଏହି ସମୟରେ ଜଗତସିଂହପୁର ଜିଲ୍ଲାର ଏସ୍ପି ଭାବରେ ଅଖିଳେଶ୍ୱର ସିଂ ଓ ଅଭୟଚାନ୍ଦପୁର ଥାନା ଅଧିକାରୀ ଭାବରେ ଜୀବନାନନ୍ଦ ଜେନା ଦାୟିତ୍ୱ ଗ୍ରହଣ କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ। ଜାନୁଆରୀ 14 ତାରିଖରେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହେବା ସହିତ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ଅନେକ ଆହତ ହୋଇଥିବା ବେଳେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଥିଲା। ପୋଲିସର ଲାଠି ଚାର୍ଜ ପରେ ବଦଳି ଯାଇଥିଲା ଢିଙ୍କିଆର ଚିତ୍ର। ଜୀବନାନନ୍ଦ ଜେନାଙ୍କ ପ୍ରତି ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧା ବଢ଼ିବା ସହିତ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ନୂଆ ଅଧ୍ୟାୟ। ଯେଉଁ ଅଞ୍ଚଳରେ ଭାଇଚାରା ନଷ୍ଟ ହୋଇଯାଇଥିଲା, ସେହି ଢିଙ୍କିଆ ଚାରିଦେଶରେ ଭାଇଚାରା ଫେରିଆସିଛି, ଯାହାକୁ ନେଇ ଢିଙ୍କିଆ ଚାରିଦେଶ ବାସିନ୍ଦା ଜୀବନାନନ୍ଦ ଜେନାଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ଅଭୟଚାନ୍ଦପୁର ଥାନାକୁ ଯିଏକି ମାତ୍ର ଏକ ବର୍ଷ ଧରି ଆସିଥିଲେ ଆଇଆଇସି ହିସାବରେ ଜୀବନାନନ୍ଦ ଜେନା, ଆଜି ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ତା ସହିତ ନୂତନ ଯିଏ ଅଛନ୍ତି ଆଇଆଇସି ସାର୍ ଆସିଛନ୍ତି ରାଜକିଶୋର ବେହେରା, ତାଙ୍କୁ ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ବି ଦେଲୁ। ତେଣୁ ଆମେ ଗୋଟେ ଜିନିଷ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, ପ୍ରକୃତରେ କ'ଣ ପାଇଁ ମାତ୍ର ଏକ ବର୍ଷ କାର୍ଯ୍ୟକାଳରେ ଜଣେ ନିର୍ବିବାଦୀୟ, ଜଣେ ମିଷ୍ଟଭାଷୀ, ଯିଏକି ଅଞ୍ଚଳରୁ ଚୋରା ଗଞ୍ଜେଇ ଠାରୁ ଚୋରା ନିଶାକୁ ନିପାତ କରିଛନ୍ତି, ତାଙ୍କୁ କ'ଣ ପାଇଁ ଏଠୁ ସରକାର ଅପସାର ନେଇଗଲେ, ଆମେ ତାହା ବୁଝିପାରୁନୁ। କିନ୍ତୁ ଏ ଏକ ବର୍ଷ ଭିତରେ ସେ ଏମିତି କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ସହିତ ଭାଇଚାରା ସମ୍ପର୍କ ହେଉ, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଉ, ନିଶା ନିବାରଣ ହେଉ, ସେଇଥିପାଇଁ ଲୋକମାନେ କେବେ ହେଲେ ତାଙ୍କୁ ଭୁଲି ପାରିବେନି।
ଯେଉଁଟା ଆପଣ ପଚାରୁଛନ୍ତି ଆମର ଆଇଆଇସିଙ୍କର ବିଦାୟକାଳୀନ କଥା, ମୁଁ ସେଇଟା ଭାଷାରେ ବର୍ଣ୍ଣନା କରିପାରୁନି କି ଏବେ ବି ମୋ ପାଟିରେ କୋହ ଆସୁଛି। କାହିଁକି ନା ମୁଁ ଯେତିକି ଆଇଆଇସି ଦେଖିଛି ମୋର ହେତୁ ହେଲା ଦିନୁ, ଏଭଳିଆ ଜଣେ ସଚୋଟ ଆଇଆଇସି ଜୀବନାନନ୍ଦ ଜେନାକୁ କେବେ ବି ଆମ ପଞ୍ଚାୟତ ଭୁଲି ପାରିବନି କି ମୁଁ ବି ଭୁଲି ପାରିବିନି। ଏବେ ବି ମୋ ମାନେ କୋହ ଆସୁଛି ସାର୍ଙ୍କର ବଦଳି କଥା ଶୁଣିକିରି। ଏଭଳିଆ ଆଇଆଇସି ମୁଁ କେବେ ବର୍ଣ୍ଣନା କରିପାରୁନି। ସେ ତାଙ୍କୁ ଏତେ ଶୀଘ୍ର ବଦଳି କରିଦେଲେ, କ'ଣ ପାଇଁ ବଦଳି କଲେ, କାହିଁକି ବଦଳି କଲେ, ତାର ବି ଖୋଜ କିଛି ଆମେ ପାଇପାରୁନାହିଁ, ତାର ମାନେ ଚେର ବି ପାଇପାରୁନାହିଁ, କାହିଁକି ଏଭଳିଆ ଜଣେ ସଚୋଟ ଅଫିସରଙ୍କୁ ଏଭଳିଆ ଜାଗାରୁ ବଦଳି କଲେ।
ଜୀବନାନନ୍ଦ ଜେନା ଅଭୟଚାନ୍ଦପୁର ଥାନାରେ ଏକ ବର୍ଷର କାର୍ଯ୍ୟକାଳ ଭିତରେ ଅଞ୍ଚଳରେ ରହିଥିବା ଚୋରା ନିଶା ବେପାରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିବା ସହିତ ନିଶା ବେପାର ବନ୍ଦ କରିବାରେ ସଫଳ ହୋଇଛନ୍ତି। ଢିଙ୍କିଆବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ସହିତ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ ହେବ, ଏହାର ଉଦାହରଣ ସୃଷ୍ଟି କରିଛନ୍ତି। ଢିଙ୍କିଆବାସୀ ଶାନ୍ତିପ୍ରିୟ। କିଛି ବାହାର ଲୋକ ଢିଙ୍କିଆରେ ଅଶାନ୍ତି ସୃଷ୍ଟି କରୁଥିଲେ, ତାହା ଦୂର ହୋଇଛି। ତେବେ ଢିଙ୍କିଆରେ କାର୍ଯ୍ୟକାଳ ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟିଛି। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ବନ୍ଧୁତା ବି ସୃଷ୍ଟି ହୋଇଛି। ଜିନ୍ଦଲ କମ୍ପାନୀର ଜମି ଅଧିଗ୍ରହଣ ସରିବା ସହିତ ଲୋକମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିଛି। 5 ବର୍ଷର କାର୍ଯ୍ୟକାଳ ଭିତରେ ଲୋକମାନଙ୍କ ଏଭଳି ଭଲ ପାଇବା, ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ଆଗାମୀ ସମୟରେ ମୋ ପାଇଁ ଏକ ଅଭୁଲା ସ୍ମୃତି ଓ ପ୍ରେରଣା ରହିବ ବୋଲି କହିଛନ୍ତି ବିଦାୟୀ ଥାନା ଅଧିକାରୀ ଜୀବନାନନ୍ଦ ଜେନା।
ଆମର ଅଭୟଚାନ୍ଦପୁର ଥାନାରେ ଯିଏ ଥିଲେ ଆଇଆଇସି ଜୀବନାନନ୍ଦ ଜେନା, ତାଙ୍କର ବଦଳି ହେଇଛି। ତାଙ୍କ ଜାଗାରେ ନୂତନ ଆଇଆଇସି ରାଜକିଶୋର ବେହେରା ଜଏନ୍ କରିଛନ୍ତି। ତେଣୁ ଏ ଢିଙ୍କିଆ ଚାରିଦେଶର ଯେଉଁ ତିନିଟା ପଞ୍ଚାୟତ ଅଛି, ଢିଙ୍କିଆ ପଞ୍ଚାୟତ ଆଉ ନୂଆଗାଁ ପଞ୍ଚାୟତ, ଗଡ଼କୁଞ୍ଜ ପଞ୍ଚାୟତ, ସବୁ ମୁରବୀମାନେ ଯେଉଁ ବୁଦ୍ଧିଜୀବୀ ଥିଲେ, ଯୁବକମାନେ ଥିଲେ, ୟୁଥ୍ କ୍ଲବ୍ ଥିଲେ, ସେମାନେ ଆସିକି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ସେମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ଜୀବନାନନ୍ଦ ଜେନାକୁ ଆଉ ସ୍ୱାଗତ କଲେ ନୂତନ ଆଇଆଇସି କି ଆମର ଯିଏ ରାଜକିଶୋର ବେହେରା ଜଏନ୍ କରିଛନ୍ତି। ଆଶା କଲେ ଆମେ ଯେମିତି ଜୀବନାନନ୍ଦଙ୍କ ପିରିୟଡ଼ରେ ଥିଲା ଶୃଙ୍ଖଳାରେ ଯେମିତି ନିଶା ନିବାରଣ ହେଇଛି, ମଦ ବିକ୍ରି ବନ୍ଦ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ସେମାନେ ଆଶା କଲେ ଏମାନେ ଏବଂ ଦାବି ବି ରଖିଲେ ନୂତନ ଆଇଆଇସିଙ୍କ ଠାରୁ।
ପ୍ରକୃତରେ ହେଲା ଢିଙ୍କିଆ ଚାରି ଦେଶର ଲୋକ ଶାନ୍ତିପ୍ରିୟ ଲୋକ। କିଛି ଅସାମାଜିକ ଯୁବକ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏମାନଙ୍କ ଭିତରେ ଭ୍ରାତୃଭାବ ନଷ୍ଟ କରିଥିଲେ। ଆମର ପ୍ରିୟ ଏସ୍ପି ଅଖିଳେଶ୍ୱର ସାର୍ଙ୍କ ନେତୃତ୍ୱରେ, ଆଡ଼ିସନାଲ୍ ଏସ୍ପି ନିମାଇ ସାର୍ଙ୍କ ତତ୍ତ୍ୱାବଧାନରେ ଯାହା ବି କିଛି ଅଭୟଚାନ୍ଦପୁର ପୋଲିସ ଏଠି କରିଛି, ମୁଁ କିଛି କରିନାହିଁ। ଆମର ଏଇଟା ଗୋଟେ ପରିବାର, ପୁଲିସ ପରିବାର, ଜଗତସିଂହପୁର ପୁଲିସ ପରିବାର। ଏଠି ସମସ୍ତ ଆଇଆଇସି କାମ କରିଛନ୍ତି। ଏ ଲୋକମାନେ ଚାହିଁବାରୁ ଏ ଅଞ୍ଚଳରେ ଶାନ୍ତି ଫେରିଛି। ଶାନ୍ତି ଫେରିବା ପାଇଁ କେବଳ ଆମେମାନେ ତାଙ୍କୁ ସାହାଯ୍ୟ କରିଛୁ। ଏମାନଙ୍କ ସାଙ୍ଗରେ ସମ୍ପର୍କ ଲାଗି ରହିବ। ଆଉ ଗୋଟେ ବଡ଼ କଥା ହେଲା, ମୁଁ ମୋ ଇନ୍ସପେକ୍ଟର 5 ବର୍ଷ ଚାକିରି ଭିତରେ କେଉଁଠି କେବେ ଫେରୱେଲ୍ ନେଇନଥିଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଫେରୱେଲ୍ ନେଲି, ଆଉ ସେଇଟା ପୁଣି ସାଧାରଣ ପବ୍ଲିକ୍ ଦେଲେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି।
ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ବନ୍ଧୁତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଢିଙ୍କିଆ ଚାରିଦେଶ। ଅନେକ ଘଟଣା ଦୁର୍ଘଟଣାକୁ ସମ୍ମୁଖୀନ କରି ଶାନ୍ତି ଫେରାଇ ଆଣିଥିବା ଥାନା ଅଧିକାରୀଙ୍କ ବଦଳି ପରେ ନୂତନ ଥାନା ଅଧିକାରୀଙ୍କ ପାଖରୁ ସେଭଳି କାର୍ଯ୍ୟର ଆଶା ରଖିଛନ୍ତି ଢିଙ୍କିଆବାସୀ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।